ଗୋଟେ କଥା ଭଲ କି ଜାଣିଥାନ୍ତୁ, ଆପଣ ଯଦି ଭିଡ଼ିଓ ଦେଖିବା ଆରମ୍ଭ କରିଦେଲେଣି ନା, ତାହେଲେ ଜାଣିଥାନ୍ତୁ ଆପଣ ଲକ୍ଷ୍ମୀବନ୍ତ ଅଛନ୍ତି। ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଅଛି, ସେଇଥିପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି। ନହେଲେ 100 ଜଣଙ୍କର ଭିତରୁ ମାତ୍ର 20 ଜଣ ଭିଡ଼ିଓ କାହିଁକି ଦେଖୁଛନ୍ତି? ସେମାନଙ୍କୁ ସୁନା କିଣିବାକୁ ଇଚ୍ଛା ଅଛି, ଘରକୁ ଧନ ସମ୍ପତ୍ତି ଆସିବ। ଆଜି କିଣିକିରି ଯଦି ରଖିଦେଇଥିବେ, କାଲି ଦାମ ବଢ଼ିଲେ ତାଙ୍କର ଧନ ବଢ଼ିବ ନା କ'ଣ ମ୍ୟାଡ଼ାମ୍?
ଆଜ୍ଞା।
ଆଜି ତାରିଖ କେତେ?
ଆଜି 2 ତାରିଖ।
2 ତାରିଖ ଆଜି। ଆପଣ ଗରମ ଗରମ ଦେଖିବେ ଭିଡ଼ିଓ, ଗରମ ଗରମ ଦେଖିବେ। ମୁଁ 2 ତାରିଖ ଆଉ ଗୁରୁବାର, ମୁଁ ଭୁଲରେ ଭିଡ଼ିଓ କଲାବେଳକୁ ମଝିରେ ଶୁକ୍ରବାର କହିଦେଇଛି, କ୍ଷମା କରିବେ। ଗୁରୁବାର ଆଜି ଆଉ 2 ତାରିଖ। ଆଜି ସୁନା ରେଟ୍ ଅଛି
1,37,900।
1,37,900। ଆମେ 2 ଗ୍ରାମରୁ ଆରମ୍ଭ କରିଛୁ ଶଙ୍ଖା। ଆପଣ 1 ଗ୍ରାମରୁ ଦେଖେଇଛେ?
ଦେଢ଼ ଗ୍ରାମରୁ ଅଛି। ଗ୍ରାମ।
ହେଁ?
1.5 ଗ୍ରାମ।
1.5 ଗ୍ରାମରୁ ଦେଖେଇଛୁ ଶଙ୍ଖା। ଆପଣ ଜମା ବିଶ୍ୱାସ କରିପାରିବେନି 1.5 ଗ୍ରାମରେ ଏଡ଼େ ବଡ଼ ବଡ଼ ଶଙ୍ଖା ଆସିବ ବୋଲି। ଆପଣ ଭିଡ଼ିଓ କେଉଁଠୁ ଦେଖୁଛନ୍ତି କହିବେ, ଆଉ କ'ଣ ଦେଖୁଛନ୍ତି ବୋଲି କହିବେ, ଆଉ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି କହିବେ। ଆଉ ଭିଡ଼ିଓଟା ଭଲ ଲାଗିବ ଯଦି ଲାଇକ୍ କରିବେ, ନହେଲେ ସବସ୍କ୍ରାଇବ୍ କରିବେ। କ'ଣ ହେଇଯାଉଛି? ଆରମ୍ଭ କରିବା, ଯିବା, ଦେଖିବା, ସମସ୍ତଙ୍କୁ ଜଣେଇଦେବା। ନମସ୍କାର।
ସଭିଙ୍କ ମନ ଜିଣିବ ଆପଣଙ୍କ ଉତ୍ସବର ଗୀତ। ଆପଣଙ୍କ ନିଜ ଗୀତ ଆମେ ତିଆରି କରିଦେବୁ। ମନେ ରଖନ୍ତୁ, କେବଳ ଗୋଟିଏ ଫୋନ୍ କଲ୍ରେ ଆପଣଙ୍କ କାମ ହୋଇଯିବ। ବାହାଘର, ବରଯାତ୍ରୀ, ମନ୍ଦିର ପ୍ରତିଷ୍ଠା କିମ୍ବା ବ୍ୟବସାୟର ପ୍ରଚାର, ପ୍ରତିଟି ମୁହୂର୍ତ୍ତ ପାଇଁ ସ୍ୱତନ୍ତ୍ର ଗୀତ ଲେଖିବା ଓ ତାକୁ ସଙ୍ଗୀତରେ ରୂପାନ୍ତର କରିବାରେ ଆମେ ସିଦ୍ଧହସ୍ତ। ଶ୍ୟାମ ଦାସ କ୍ରିଏସନ୍ ଓଡ଼ିଶାର ଏକ ବିଶ୍ୱସ୍ତ ଅନୁଷ୍ଠାନ। ଗୋଟିଏ ଫୋନ୍ କଲ୍ରେ ପାଆନ୍ତୁ ଆପଣଙ୍କ ପସନ୍ଦର ସଙ୍ଗୀତ ସେବା। ଆଜି ହିଁ କଲ୍ କରନ୍ତୁ ଶ୍ୟାମ ଦାସ କ୍ରିଏସନ୍। ମନେ ରଖନ୍ତୁ, କେବଳ ଗୋଟିଏ ଫୋନ୍ କଲ୍ରେ ଆପଣଙ୍କ କାମ ହୋଇଯିବ।
8 ଗ୍ରାମ 800।
800।
8 ଗ୍ରାମ 800ରେ ଆପଣ ଶଙ୍ଖା ଦେଖୁଛନ୍ତି। କାହିଁକି ଦେଖୁଛନ୍ତି ଜାଣିଛନ୍ତି? ଆପଣ ହେଉଛନ୍ତି ଲକ୍ଷ୍ମୀ ବନ୍ତ। ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଅଛି। ମୁଁ ୟୁଟ୍ୟୁବ୍ର ଡାଟା ଦେଖୁଥିଲି, ଯଦି ୟୁଟ୍ୟୁବ୍ 100 ଜଣ ଲୋକଙ୍କୁ ଆମର ଥମ୍ବନେଲ୍ ଦେଖାଉଛି, ସେଥିରୁ ମାତ୍ର 20 ଜଣ ଲୋକ ଦେଖୁଛନ୍ତି। ହେଲା, ଆପଣ ତା ଭିତରୁ ଜଣେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଲକ୍ଷ୍ମୀଙ୍କ କୃପା ଅଛି ବୋଲି ଆପଣ ସୁନା ଦେଖୁଛନ୍ତି, ସୁନା ଦେଖୁଛନ୍ତି ଆଉ ଆପଣଙ୍କର କିଣିବାର ଇଚ୍ଛା ଅଛି। ମୁଁ ଭାବୁଛି ଆପଣ ବି ସେଇ ଭିଉଅର୍ସମାନଙ୍କ ଭିତରୁ ଜଣେ ନିଶ୍ଚୟ ହେଇଥିବେ, ଯେଉଁମାନେ କି ମୋର 44,000 ଟଙ୍କାରେ ବି ସୁନା ମୁଁ ଦେଖେଇଛି, ଆପଣ ଦେଖିଥିବେ। ମୁଁ 44,000 ବେଳକୁ ଦେଖାଉଥିଲି, 50 ଦେଖେଇଛି, ଏମିତି ଆସ୍ତେ ଆସ୍ତେ ବର୍ତ୍ତମାନ କେତେ ଅଛି? ଆଜି କେତେ ଅଛି ରେଟ୍?
1,37,900।
1,37,900। 1,23,000 ପର୍ଯ୍ୟନ୍ତ ଏବେ କମିଥିଲା 1,50,000ରୁ। ଏଇଟା କେତେ ଟଙ୍କା ପଡ଼ିଯିବ?
1,39,400।
1,39,400 ଟଙ୍କା ପଡ଼ିଯିବ। ଆଜି ତାରିଖ ହେଉଛି 2 ତାରିଖ, ଅପ୍ରେଲ ମାସ, ଶୁକ୍ରବାର। ଆଜି ଆମେ ଭିଡ଼ିଓ କରୁଛୁ, ଆଜି ହିଁ ଛାଡ଼ିଦେବୁ ଘଣ୍ଟାଟେ ଭିତରେ, କାହିଁକିନା ଆଜିର ରେଟ୍ ବି ଆପଣ ଜାଣିପାରିବେ। ସନ୍ଧ୍ୟାବେଳକୁ ଆସିଲେ ବି କମିଯାଇଥାଏ, ନହେଲେ ବଢ଼ିଥାଏ। କମିବାର ତ ଚାନ୍ସ ଆଉ ନାହିଁ, ବର୍ତ୍ତମାନ ବଢ଼ିବାର ଚାନ୍ସ ଅଛି। ହେଲା, ଦିଅ ଆଉ ଗୋଟେ ଦିଅ।
8 ଗ୍ରାମ 540।
8 ଗ୍ରାମ 540ରେ ଏ ଶଙ୍ଖା। ଆପଣ ଶଙ୍ଖା ଦେଖିବା ପାଇଁ କହିଥିଲେ, ଆପଣଙ୍କର କମେଣ୍ଟରେ ଦେଇଥିଲେ ବୋଧେ ସୁଜାତା ମ୍ୟାଡ଼ାମ୍ ନା କିଏ ଜଣେ ଦେଇଥିଲେ କମେଣ୍ଟ, ଆଉ ତାଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ ଦେଉଛୁ। ଆଜି ଆପଣ ଯାହା କମେଣ୍ଟ ଦେବେ ଏଇ ଭିଡ଼ିଓରେ, ଆପଣଙ୍କର ନେକ୍ସଟ ଭିଡ଼ିଓରେ ସେଇଟା ବାଜିଯିବ ଆଜି ଭିତରେ, ସନ୍ଧ୍ୟା ଭିତରେ। ଏଇଟା କେତେ ଗ୍ରାମ ଅଛି?
8 ଗ୍ରାମ 540।
8 ଗ୍ରାମ 540। ଆପଣ ଡିଜାଇନ୍ ଦେଖିଲେ ଜାଣିପାରିବେ। 8 ଗ୍ରାମ 540ରେ ଏ ଶଙ୍ଖା ଦାମ କେତେ ପଡ଼ିଯିବ?
1,35,300।
1,35,300। 1,35,300। ଆଉ ଗୋଟେ ଦିଅ ଫଟାଫଟ। ଦେଖିବା ଏଥର।
10 ଗ୍ରାମ 220।
10 ଗ୍ରାମ 220 ଶଙ୍ଖା ଦେଖନ୍ତୁ। 10 ଗ୍ରାମ 220ରେ ଆପଣ ଏଇ ଟାଇପ୍ର ଶଙ୍ଖା ପାଇଯିବେ। ଆଉ ଦାମ କେତେ ପଡ଼ିଯିବ?
1,61,800।
1,61,800, ₹1,68,800।
16 ଗ୍ରାମ 310।
16 ଗ୍ରାମ 310, 16 ଗ୍ରାମ 310।
310।
ଏଇଟା ଟିକେ ହେଭି ଅଛି କିନ୍ତୁ ବଡ଼ ଅଛି। 16 ଗ୍ରାମ 310। କେତେ ଟଙ୍କା ଆସିଯିବ ଏଇଟା?
2,57,850।
2,57,850, 2,57,850 ଟଙ୍କା ପଡ଼ିବ ଏଇଟା।
3 ଗ୍ରାମ 750।
3 ଗ୍ରାମ 750, 3 ଗ୍ରାମ 750। ଦେଖନ୍ତୁ, ମଟର ବାଲା ଶଙ୍ଖା 3 ଗ୍ରାମ।
ଆଜ୍ଞା।
3 ଗ୍ରାମରେ ଅଛି। ଦେଖନ୍ତୁ ଶଙ୍ଖା, 3 ଗ୍ରାମ 750। ପସନ୍ଦ ଲାଗୁଛି କି ନାହିଁ ମୋତେ କୁହନ୍ତୁ। ସୁନା ଦେଖୁଛନ୍ତି ଯଦି, ଆପଣଙ୍କର ସୁନା କିଣିବାର ଇଚ୍ଛା ଅଛି, ସୁନା କିଣିବାର ଇଚ୍ଛା ଅଛି ଯଦି, ଆପଣଙ୍କ ପାଖକୁ ଲକ୍ଷ୍ମୀ ଆସିବେ ବସିବେ ବୋଲି ହେଉଛନ୍ତି। ଦାମ କେତେ ପଡ଼ିବ?
ଏଇଟା 59,770।
59,770, 59,000।
59,770।
59,770। ଆଉ ଗୋଟେ ଦିଅ।
3 ଗ୍ରାମ 710।
ଏଇଟା ବି ସେଇ ଟାଇପ୍ର ଅଛି, 3 ଗ୍ରାମ 710। ଏଥିରେ ଟିକେ ଟିକେ ମଝିରେ କାମ ହେଇଛି। ଆଉ ଏଇଟା ଦାମ କେତେ ପଡ଼ିଯିବ?
59,150।
ଇଏ ବି ସେଇ 60,000 ବୋଲି ଭାବିଥାନ୍ତୁ, 59,000 ଆଜିର ଡେଟ୍ରେ।
ମାନେ କମ୍ ବେଶୀ ପଲେଇ ଆସବା।
ହଁ, ଟିକେ କମ୍ ବେଶୀରେ ବି ଏମିତି ଆପଣ 50ଟା ଡିଜାଇନ୍ ପାଇବେ। ଆମେ ଯୋଡ଼େ ଡିଜାଇନ୍ ଦେଖେଇକିରି ଆପଣଙ୍କୁ।
ଏଇଟା ବଲ୍ ବଲ୍ ଅଛି ବୋଲି ଆପଣଙ୍କ ୱେଟ୍ଟା ବେଶୀ ଅଛି। ଏଇଟା ପତଲା ବୋଲି ଆପଣଙ୍କ ୱେଟ୍ କମ୍ ଆସିବ।
ଏଇଟା କେତେ ଓଜନ ଆସୁଛି?
ଏଇଟା 2.5 ଗ୍ରାମ ତକ ଆସିବା।
2.5 ଗ୍ରାମ ଭିତରେ ଏମିତି ଆସିଯିବ। ଆପଣ ଦେଖନ୍ତୁ, ଆପଣଙ୍କୁ ପୁରା କେତେ ଆଉ ଓଜନ କରିକିରି କହିବା, ଓଜନ ତ କହିଦେବା, ଦାମ ହିସାବ କରି କହିବା। ଆପଣ ଯଦି 3 ଗ୍ରାମ, 2 ଗ୍ରାମ, 2.5 ଗ୍ରାମରେ ଯଦି ଚାହିଁବେ ଶଙ୍ଖା, ଏଇ ଟାଇପ୍ର ଶଙ୍ଖା ଗୁଡ଼ାକ ଆପଣଙ୍କ ପାଖକୁ ଆସିଯିବ। ଟିକେ ଷ୍ଟାଇଲ୍ ବାଲିଙ୍କର ପାଇଁ ଶଙ୍ଖା ଅଛି। ଏଇଟା ଭଲ ଅଛି, ଭଲ ଅଛି, ଭଲ ଅଛି। ଆଉ ଗୋଟେ ଦିଅ।
4 ଗ୍ରାମ 410।
ଦେଖନ୍ତୁ, 4 ଗ୍ରାମ 410ରେ ଗୋଟେ ନୂଆ ଟାଇପ୍ର ଶଙ୍ଖା ଆମେ ଆପଣଙ୍କୁ ଦେଖାଉଛୁ। 4 ଗ୍ରାମ 410। ଏଇଟା ପୁରା ପିଓର ଗୋଲ୍ଡର ଖାଲି କାମ ହେଇଛି, କିଛି ମୀନା କାମ ନାହିଁ। 4 ଗ୍ରାମ 410, ଥ୍ରୀ ଲାଇନ୍ର ଅଛି। ଆଉ ମିଳୁଛି ଏଇଟା କେଉଁଠି?
ଇରା ଜୁଏଲ୍ସ।
ଇରା ଜୁଏଲ୍ସରେ ମିଳୁଛି। ଆପଣ କେଉଁଠୁ ଦେଖୁଛନ୍ତି ନିଶ୍ଚୟ କହିବେ, କମେଣ୍ଟରେ ଦେବେ ଆପଣ କେଉଁଠୁ ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି ସେ ଲକ୍ଷ୍ମୀମନ୍ତ ଆପଣ।
1 ଗ୍ରାମ 980।
1 ଗ୍ରାମ 980, 1 ଗ୍ରାମ 980, 1 ଗ୍ରାମ 980ରେ କେଡ଼େ ବଡ଼ ଶଙ୍ଖାଟେ ଦେଖନ୍ତୁ। 1 ଗ୍ରାମ 980ରେ, 1 ଗ୍ରାମ 980ରେ ଆପଣଙ୍କର ଏଇ ଶଙ୍ଖା ପାଇଯିବେ। 1 ଗ୍ରାମ 980ରେ ଦାମ କେତେ ପଡ଼ିଯିବ?
31,860।
31,860 ଟଙ୍କା ମିଳିଯିବ ଆପଣଙ୍କୁ, 31,860। ଆଉ ଗୋଟେ ଦିଅ।
3 ଗ୍ରାମ 680।
3 ଗ୍ରାମ 680ରେ ଦେଖାଉଛି ଶଙ୍ଖା ଦେଖନ୍ତୁ, 3 ଗ୍ରାମ 680 ମିଳୁଛି ଏଇଟା ଇରା ଜୁଏଲ୍ସରେ, ମେନ୍ ରୋଡ଼, ବୁଢ଼ାରାଜା, ସମ୍ବଲପୁରରେ। ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଟିକେ ନିଶ୍ଚୟ କହିବେ ନା। ପ୍ରଥମରୁ ଯଦି ଦେଖିକିରି ଏତେବେଳ ପର୍ଯ୍ୟନ୍ତ ଆସିଛନ୍ତି, ତାହେଲେ ଆପଣ ଖାସ୍ ଲକ୍ଷ୍ମୀବନ୍ତ। କେତେ ଟଙ୍କା ପଡ଼ିବ ଏଇଟା?
58,670।
58,670, 58,670।
6 ଗ୍ରାମ 520।
6 ଗ୍ରାମ 520, ବଢ଼ିଆ ହେଇଛି। 6 ଗ୍ରାମ 520ରେ ବଢ଼ିଆ ହେଇଛି। 6 ଗ୍ରାମ 520ରେ ବଢ଼ିଆ ହେଇଛି। ବହୁତ ହେଭି କାମ ବି ହେଇଛି। କେତେ ଟଙ୍କା ପଡ଼ିଯିବ ଏଇଟା?
ଏଟା 1,04,000।
1,04,000 ଟଙ୍କା ପଡ଼ିଯିବ ଏଇଟା ଆପଣଙ୍କୁ। 1,04,000 ଟଙ୍କା ପଡ଼ିଯିବ, 1,04,000।
1 ଗ୍ରାମ 450।
1 ଗ୍ରାମ 450। ଆକୁ କ'ଣ କରିବା? ସ୍ଲୋ ଫାଷ୍ଟ ଟିପ୍ ଟିପ୍।
ହଁ।
ଟିପି ଟିପି ବରସା ପାନି, ପାନି ମେ ଲଗେ ଆଗ। ଏଇଟା ସେମିତିଆ ଆପଣ ପିନ୍ଧିଲେ ପୁରା ଏକଦମ ଷ୍ଟାଇଲ୍ ବାଲିଙ୍କ ଭଳିଆ ଦିଶିବେ। ଏଇଟା କେତେ ଗ୍ରାମ ଅଛି କହିଲେ?
1 ଗ୍ରାମ 450।
1 ଗ୍ରାମ 450। କତ ଦାମ ଦିଦି?
23,500।
23,500ରେ ଦେଖନ୍ତୁ, 23,500ରେ, 23,500ରେ ଆପଣ ଏଇଟା ପାଇଯିବେ।
4 ଗ୍ରାମ 290।
4 ଗ୍ରାମ 290, 4 ଗ୍ରାମ 290, 4 ଗ୍ରାମ 290। କେତେ ଟଙ୍କା ଆସିଯିବ ଏଇଟା?
68,300।
68,300।
ଆଜ୍ଞା।
₹68,300 ରେ ଆପଣ ଏଇଟା ପାଇବେ, ₹68,300।
ଆଜ୍ଞା।
କେତେ ସୁନ୍ଦର ହେଇଛି, ଓଭାଲ ସେପ୍ର ଅଛି ଯେ। ଆପଣ କେଉଁଠି ଦେଖୁଛନ୍ତି ଟିକେ କହିବେନି? ପ୍ଲିଜ୍ କୁହନ୍ତୁ।
3 ଗ୍ରାମ 230।
3 ଗ୍ରାମ 230।
ହଁ।
3 ଗ୍ରାମ 230। ମୁଁ ଭାବୁଛି ଆପଣଙ୍କର ଡିଜାଇନ୍ ଗୁଡ଼ାକ ବି ସବୁ ଦେଖାଯାଉଥିବ। କେତେ ଟଙ୍କା ଆସିଯିବ ଏଇଟା?
51,580।
51,580। 51,580 ଟଙ୍କାରେ ଆପଣ ଏଇଟା ପାଇବେ।
3 ଗ୍ରାମ 510।
3 ଗ୍ରାମ 510। 3 ଗ୍ରାମ 510। 3 ଗ୍ରାମ 510। କେତେ ଟଙ୍କା?
56,000।
56,000। 56,000 ଟଙ୍କା ପଡ଼ିବ, 56,000 ରୁପିଜ୍। ଆଉ ଗୋଟେ ଦିଅ। ଏଇଟା କ'ଣ?
4 ଗ୍ରାମ 890।
ହ୍ୱାଇଟ୍ ଶଙ୍ଖା?
ଆଜ୍ଞା।
ଆଚ୍ଛା, ବ୍ରାଉନ୍ ଶଙ୍ଖା ତ ଦେଖେଇଲେ ଆମେ ବୋଧେ, ନାଇଁ ନା ଦେଖେଇନେ?
ନା।
ଏଇଟା କେତେ ଓଜନ ଅଛି?
4 ଗ୍ରାମ 890।
890। ହ୍ୱାଇଟ୍ ଶଙ୍ଖା ଅଛି। କେତେ ଟଙ୍କା ପଡ଼ିବ ଏଇଟା?
77,750।
77,750।
ହଁ।
77,750 ଟଙ୍କାରେ ଆପଣ ଏଇଟା ପାଇବେ। 77,750।
ଆଜ୍ଞା।
Yes, correct. ଆଉ ଗୋଟେ ଦିଅ।
2 ଗ୍ରାମ 730।
ଏଇଟା ବି ପ୍ଲାଷ୍ଟିକ୍ର ଅଛି?
ହଁ।
2 ଗ୍ରାମ 730ରେ ନୂଆ ଟାଇପ୍ର ଡିଜାଇନ୍ ଅଛି।
730।
2 ଗ୍ରାମ 730ରେ ପୁରା ଏକଦମ କ୍ଲାସିକ୍ ଶଙ୍ଖା ଅଛି। କେତେ ଟଙ୍କା ପଡ଼ିଯିବ ଏଇଟା?
43,700।
43,000 700।
700।
43,700 ରୁପିସ୍ରେ ଆପଣ ଏଇଟା ପାଇବେ। 43,700 ରୁପିସ୍। ଭଲ ଅଛି।
5 ଗ୍ରାମ 40 ମିଲି।
5 ଗ୍ରାମ 40 ମିଲି। 5 ଗ୍ରାମ 40 ମିଲି। 5 ଗ୍ରାମ 40 ମିଲି। ଏଇଟା ବନ୍ଧା ଅଛି।
ମୁହଁ ଅଛି।
ମୁହଁ ଅଛି ଆଉ ବହୁତ ଓଜନର ଅଛି। ଏଇ ଜାଗାଟାରେ ସୁନା ଭର୍ତ୍ତି କରିକି ଦେଇଦେଇଛନ୍ତି। 5 ଗ୍ରାମ
180।
180। କେତେ ଟଙ୍କା ପଡ଼ିଯିବ?
80,120।
80,120।
6 ଗ୍ରାମ 190।
6 ଗ୍ରାମ 190। କେତେ ଟଙ୍କା ଆସିବ?
98,260।
98,260।
ହଁ।
98,260। ବଢ଼ିଆ ହେଇଛି। 98,260 ରୁପିଜ୍।
ଆଜ୍ଞା।
ତ ଆପଣ ଜାଣନ୍ତୁ, ଆପଣଙ୍କୁ ଆଜି ଆମେ ଗୁଡ଼ାଏ ପ୍ରକାର ଡିଜାଇନ୍ ଦେଖେଇଲୁ। ଆଉ ଗୋଟେ କଥା ବି କହିଦେଉଛୁ ଖୋଲିକିରି, ଆପଣ ଯଦି ଦୋକାନକୁ ଭିଡ଼ିଓ ଦେଖିକି ଆସିଛନ୍ତି ବୋଲି କହିବେ, ଆପଣଙ୍କୁ 5% ଏକ୍ସଟ୍ରା ଡିସକାଉଣ୍ଟ ଦିଆହେବ।
ଡିସକାଉଣ୍ଟ।
ହେଲା? ଦିଅ ଆଉ ଗୋଟେ।
2 ଗ୍ରାମ 110।
2 ଗ୍ରାମ 110।
110।
2 ଗ୍ରାମ 110। କେତେ ଟଙ୍କା ପଡ଼ିଯିବ ଏଇଟା?
33,700।
33,700। 33,700।
5 ଗ୍ରାମ 270।
5 ଗ୍ରାମ 270। କେତେ ଟଙ୍କା ଆସିଯିବ 5 ଗ୍ରାମ ଏଇଟା?
83,750।
5 ଗ୍ରାମରେ ବହୁତ ବଡ଼ ଦିଶୁଛି ମୋତେ, 10 ଗ୍ରାମ 8 ଗ୍ରାମ ଭଳିଆ ଲାଗୁଛି। ମୁଁ ଏ ପାଖରୁ ଦେଖୁଛି, ମୋତେ ଲାଗୁଛି 8 ଗ୍ରାମ ଭଳିଆ। ଆପଣଙ୍କୁ ଯଦି 5 ଗ୍ରାମରେ ନେବାର ପସନ୍ଦ ଅଛି, ଏଇଟା ବଢ଼ିଆ ହେଇଛି। କେତେ ଟଙ୍କା ପଡ଼ିଯିବ କହିଲ?
83,750।
83,750।
3 ଗ୍ରାମ 510।
ଦେଖନ୍ତୁ, 3 ଗ୍ରାମ 510। ଏଇଟା ଓଭାଲ ଅଛି 5 ଗ୍ରାମ, ଏଇଟା ପ୍ଲେନ୍ ଅଛି 3 ଗ୍ରାମ। କେତେ ଟଙ୍କା ଆସିବ ଏଇଟା?
56,000।
56,000। ସରିଲା, ସରିଲା। ଆମେ ଏଇଠି ରଖିବା। ଆଉ ଆଜି ତାରିଖ ହେଉଛି 2 ତାରିଖ ଅପ୍ରିଲ ମାସ, ଶୁକ୍ରବାର।
ଆଜ୍ଞା।
ଭିଡ଼ିଓ କରୁଛୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଛାଡ଼ିଦେବୁ। ଆଉ ଆପଣ ଜାଣିଥାନ୍ତୁ, ଆଜି ରେଟ୍ ଅଛି 1,37,000 900 ବଢ଼ିଗଲା ଭିତରେ।
900। ନାଇଁ ତ, 1,37,900 ଅଛି।
1,37,900। ଆଉ ବର୍ତ୍ତମାନ ବଢ଼ିବା ଆରମ୍ଭ ହେଲାଣି ଭଳିଆ ମୋତେ ଲାଗୁଛି। ଆପଣ ବର୍ତ୍ତମାନ କିଣିବା ପାଇଁ ରାଇଟ୍ ଟାଇମ୍ ଅଛି। ଏଠି ରଖିବା, ସମସ୍ତଙ୍କୁ ଜଣେଇଦେବା। ନମସ୍କାର।